ସତରେ ଏ ପ୍ରେମ ଅନ୍ଧ। କେତେବେଳେ କନ୍ଦାଏ ଆଉ କେତେବେଳେ ଜୀବନର ଗତିପଥ ବଦଳାଇ ଦିଏ। ଏ ପ୍ରେମ ଦେଖେନି ଜାତି, ଦେଖେନି ଉଚ୍ଚ ନୀଚ। କେତେବେଳେ ଓ କେଉଁଠି ପ୍ରେମ ହୋଇଯାଏ ତାହା କେହି କହିପାରିବେ ନାହିଁ। ଦୁଇ ହୃଦୟର ମିଳନ ହେଲେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ସେତେବେଳେ ପରିବାରର କୌଣସି ବାଧା ଅଟକାଇ ପାରେ ନାହିଁ। ଆଜିକା ଯୁଗରେ କିଏ ପ୍ରେମ ପାଇଁ ସମାଜ ସହ ଲଢ଼େଇ କରୁଛି ତ ଆଉ କିଏ ପ୍ରେମକୁ ନ ପାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ସେମିତି ଦୁଇ ପ୍ରେମୀ ଯୁଗଳଙ୍କ ବାଟରେ ବାଧା ସାଜିଥିଲା ଜାତି ପ୍ରଥା। ଶେଷରେ ଆତ୍ମହତ୍ୟାର ବାଟକୁ ଆପଣାଇ ନେଇଥିଲେ ପ୍ରେମୀ ଯୁଗଳ। ପୁରା ଘଟଣା ଉପରେ ନଜର ପକାନ୍ତୁ। ରାସ୍ତା କଡ଼ରେ ବରା ପିଆଜି ବିକ୍ରି କରୁଥିଲେ ବାଳକାଟି ଗାଁର ଜଗନ୍ନାଥ ସାହୁ। ପ୍ରତ୍ୟେକ ଦିନ ତାଙ୍କର ଏହି ବ୍ୟବସାୟ। ଅନେକ ବାଟୋଇ ତାଙ୍କ ଦୋକାନକୁ ଯାଇ ଜଳଖିଆ ଖାଇଥାନ୍ତି। ସେହି ବାଟ ଦେଇ ଅଚ୍ୟୁତପୁର ଗାଁର ପ୍ରିୟଙ୍କା ଭୋଇ ବାଳକାଟି ନର୍ସିଂ କଲେଜକୁ ଯାଇଥାନ୍ତି। ସେହି ସମୟରେ ଜଗନ୍ନାଥ ଏବଂ ପ୍ରିୟଙ୍କାଙ୍କ ଭିତରେ ଆଖି ମିଳାମିଶା ହୋଇଥିଲା। ଏହାପରେ ଧୀରେ ଧୀରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏତେ ନିବିଡ଼ ତାଙ୍କ ସମ୍ପର୍କ ହୋଇଯାଇଥିଲା ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନଥିଲେ। କିନ୍ତୁ ଉଭୟଙ୍କ ପ୍ରେମକୁ ସ୍ୱୀକୃତି ଦେଉନଥିଲେ ପରିବାର, କାରଣ ସେମାନଙ୍କର ଜାତି ଥିଲା ଅଲଗା। ଦିନେ ଜଗନ୍ନାଥ ପ୍ରିୟଙ୍କାକୁ ନେବା ପାଇଁ ତାଙ୍କ ଘରକୁ ଯାଇଥିଲେ। ହେଲେ ପ୍ରିୟଙ୍କାକୁ ଘର ଲୋକେ ଛାଡ଼ି ନଥିବାରୁ ଘରକୁ ଆସି ପ୍ରେମିକାକୁ ଭିଡିଓ କଲ୍ କରି ବିଷ ପିଇ ଦେଇଥିଲେ ପ୍ରେମିକା। ଘର ଲୋକେ ସାଙ୍ଗେ ସାଙ୍ଗେ ମେଡିକାଲ ଆଣିଥିଲେ, କିନ୍ତୁ ସେତେବେଳକୁ ଜଗନ୍ନାଥ ଆଖି ବୁଜି ସାରିଥିଲେ। ପ୍ରେମିକକୁ ଦେଖିବା ପାଇଁ ଧାଇଁ ଆସିଥିଲେ ପ୍ରେମିକା, ହେଲେ ଆଉ ନଥିଲେ ଜଗନ୍ନାଥ। ଏହାପରେ ଘରକୁ ଯାଇ ମା ହାତରୁ ପ୍ରିୟଙ୍କା ଖାଇବା ଖାଇସାରି ଓଢ଼ଣୀରେ ଲଟକି ପଡ଼ିଥିଲେ। ପରିବାର ଲୋକେ ଡରିକି ମେଡିକାଲ ନ ନେବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଉଭୟଙ୍କ ପରିବାର ପ୍ରେମୀ ଯୁଗଳଙ୍କ ଆଖିଦାନ କରିଦେଇଛନ୍ତି। ପରିବାର ଲୋକେ ସିନା ସେମାନଙ୍କୁ ଅଲଗା କରିଦେଲେ, କିନ୍ତୁ ସତ ପ୍ରେମ ତାଙ୍କୁ ମିଶାଇଦେଲା। Bureau report, Reporters Today. ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।